ନାରୀ ଶକ୍ତି ଆଣେ ପ୍ରଗତି ଉକ୍ତିର ଯଥାର୍ଥତା ପ୍ରମାଣିତ କରିଛି ରାଜ୍ୟ ସରକାରଙ୍କର ମିଶନ ଶକ୍ତି। ସ୍ୱାବଲମ୍ବୀ ହେଉଛନ୍ତି ହଜାର ହଜାର ଆଦିବାସୀ ମହିଳା। ସୁଦୃଢ଼ ହେଉଛି ପରିବାରର ଆର୍ଥିକ ସ୍ଥିତି। ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ପହଞ୍ଚିଛି ସରକାରଙ୍କ ସହାୟତା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି ରୋଜଗାରର ମାଧ୍ୟମ। ଖୁସିରେ ବିଭୋର ହୋଇଛନ୍ତି ରାୟଗଡ଼ ବ୍ଲକ ଜିରାଙ୍ଗ ପଞ୍ଚାୟତର ଆଦିବାସୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ମହିଳାଙ୍କୁ ସଶକ୍ତିକରଣ କରିବାରେ ସରକାରଙ୍କର ରହିଛି ପ୍ରମୁଖ ଭୂମିକା। ବିଭିନ୍ନ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସୃଷ୍ଟି କରି ଗୋଷ୍ଠୀଗତ ଜରିଆରେ ସରକାରଙ୍କ ସହାୟତା ସହିତ ପ୍ରୋତ୍ସାହନ ପାଇ ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ଜୀବନ ଜୀବିକା କାର୍ଯ୍ୟକ୍ରମ ମାଧ୍ୟମରେ ଦୁର୍ଗମ ତଥା ଆଦିବାସୀ ଅଧ୍ୟୁଷିତ ରାୟଗଡ଼ ବ୍ଲକର ଜିରାଙ୍ଗ କଇଁପୁର ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ପ୍ରଦାନ କରିଛନ୍ତି ସିଲେଇ ଶିକ୍ଷା ସହିତ ସରଞ୍ଜାମ, ଆଚାର ତିଆରି ସାମଗ୍ରୀ, ଏଥିସହିତ ବେତ କାରିଗରୀ ତାଲିମ ପ୍ରଦାନ ଏବଂ ପ୍ରତ୍ୟେକଙ୍କୁ ପ୍ରଦାନ କରାଯାଇଛି ମୂଳ ଅଂଶଧନ।
କଲେକ୍ଟର ସାର୍ ଆସିକି ଆମର ୟୁନିଟ୍କୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ କରିଛନ୍ତି। ସାର୍ SC ST ପିଲାମାନଙ୍କର ଡ୍ରେସ୍ ପୋଷାକ ସିଲେଇବା ପାଇଁ ଦେଇକି ଯାଇଛନ୍ତି।
ଆମର ଜିରାଙ୍ଗ ଏରିଆରେ ଯେତେ ଆମର SC ST school ଅଛି ଆଣ୍ଡ ଅନ୍ୟାନ୍ୟ ହସ୍ପିଟାଲ ୱିଙ୍ଗରେ ବି ଯେତେ ଆମର ସିଲେଇ କାର୍ଯ୍ୟକ୍ରମରୁ ଯେଉଁ ୟୁନିଫର୍ମ ଆଉ ଏପ୍ରନ୍ କିଣା ହେଉଛି, ତା ପାଇଁ ଏ ୟୁନିଟ୍ରୁ ଆମର ସପ୍ଲାଏ ହେବ। SHG ମାନଙ୍କ ପାଇଁ ଏଇଟା ଗୋଟେ ଏଠି ସେଲ୍ଫ ଏମ୍ପ୍ଲୟମେଣ୍ଟର ଚାନ୍ସ ରହୁଛି। ଯେଉଁ ଏକ୍ସପେରିମେଣ୍ଟଟା ରାୟଗଡ଼ା ବ୍ଲକର ହେଡ଼କ୍ୱାର୍ଟର୍ସରେ ଆରମ୍ଭ ହେଇଥିଲା, ସେଇଟା ଆମେ ଆଗକୁ ନେଉଛୁ। ପ୍ରାୟ ଏଠି ସବୁ ଲେଡ଼ିଜ୍ ମାନେ 3000ରୁ 5000 ମାସିକିଆ କମେଇ ପାରୁଛନ୍ତି।
ସରକାର SHG ଗ୍ରୁପର ମହିଳାମାନଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ମହିଳାମାନେ ବାହାରକୁ ଯିବା ଅପେକ୍ଷା ଘରେ ବସି ମାଧ୍ୟମରେ ରୋଜଗାର କରିପାରିବେ। ସ୍ୱଳ୍ପ ବ୍ୟୟରେ ଜିରାଙ୍ଗ କଇଁପୁର ପଞ୍ଚାୟତ ଅଞ୍ଚଳର ବିଭିନ୍ନ ଅଗ୍ରଣୀ ସ୍ୱୟଂ ସହାୟକ ଗୋଷ୍ଠୀ ହୋଇପାରିବେ ଆତ୍ମନିର୍ଭରଶୀଳ। ଫଳରେ ମହିଳାମାନେ ଆଜି ଆଉ ଆଗ ଅପେକ୍ଷା ଘରର କାହା ଉପରେ ନିର୍ଭର କରିବେ ନାହିଁ।
SHG ମାଙ୍କ ଦ୍ୱାରା ଯେଉଁ ଆଚାର ପ୍ରସ୍ତୁତ ହେଇଛି, ସେଇଟା ଜିଲ୍ଲାପାଳ ମହୋଦୟଙ୍କ ଆଗରେ ଆମେ ଆଜି ଦେଖେଇଲୁ। ଆଉ ଏଇଟାକୁ କେମିତି ବଡ଼ ଧରଣରେ ହେଇପାରିବ, ସେଥିପାଇଁ ବୋଲି ସାର୍ଙ୍କର ସହଯୋଗ ଆମେ ମାଗିଲୁ। ସାର୍ ବି ଆମକୁ ପ୍ରତିଶ୍ରୁତି ଦେଲେ।
ଏଠି ବେତ ଟ୍ରେନିଂ ପାଇଁ ଜିଲ୍ଲାପାଳ ଆସିଥିଲେ। ସେ ଆମର କେମିତି କରିବେ, କଇଁପୁର ପଞ୍ଚାୟତ ଆମର ଇଏ ଟ୍ରେନ୍ ସେଣ୍ଟରଟା ଖୋଲିବା ପାଇଁ ବୋଲି କହିଛନ୍ତି। 15ଟା ପିଲା ଶିଖାଇବା ପାଇଁ ସେମାନେ କହିଛନ୍ତି। ତାପରେ କାହିଁକି ବାହାରେ ଯିବେ, ଏଠି ଟ୍ରେନିଂ ଦେଇକିରି ପିଲାମାନେ ଗୋଟେ ଟଙ୍କାଟେ 2 ଟଙ୍କା ରୋଜଗାର କରିକି ଖାଇବେ।
ତେବେ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଗ୍ରାମଗୁଡ଼ିକରେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପହଞ୍ଚୁଛି ସରକାରଙ୍କ ଜନହିତକର ଯୋଜନା। ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଦିଗରେ ଆଦିବାସୀ ମହିଳାଙ୍କ ପାଇଁ ପ୍ରଶାସନର ଏହି ପଦକ୍ଷେପ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।